ଖବର ଖୁଲାସା। ଫୋନ୍ ଅଛି ଯେ ମାରିଛେଁ।
ଆମର ଏଇ ଗୋପାଳଜୀ ମନ୍ଦିର ରଥଟା ଆମର ବଲାଙ୍ଗୀର ଉପଜିଲ୍ଲାପାଳ ମହୋଦୟଙ୍କର ତତ୍ତ୍ୱାବଧାନରେ ନିଜେ ସୁଚାରୁ ରୂପେ କେନ୍ତାକରି ଚଳିତ ବର୍ଷ ରଥ ଗଢ଼ାମା ବୋଲିକରି ଚିନ୍ତା କରିକରି ପ୍ରତ୍ୟେକ ଦିନ ସେ ଆସିକରି ବଢ଼ିଆମାନଙ୍କୁ ଉତ୍ସାହିତ କରୁଛନ୍।
ଏ ରଥ କେନ୍ ଢଙ୍ଗରେ ବନୁଛେ, କେତେ ବର୍ଷ ପରେ ବନୁଛେ?
ଏଇଟା ପ୍ରାୟ 30ରୁ 35 ବରଷ ପୁରୁଣା ରଥକେ ଆମେ ଚେଞ୍ଜ କରୁଛୁଁ, ଏଇଥର ନୂଆ କରିକରି କରୁଛୁଁ।
କେନ୍ ଢଙ୍ଗରେ ବନଉଛନ୍ ଆଉ କେତେ ଦିନ ଲାଗ୍ବା?
ଏଥର ଟିକେ ଡିଜାଇନ୍ ଚେଞ୍ଜ ହେବା। ଆମେ ଗତ ବର୍ଷମାନଙ୍କୁ ଯେନ୍ ପୁରୁଣା ରଥଟା ଥିଲା, ପୁରା ଗୋଟେ ସାଧାରଣ ମଡ଼େଲ ଆକାରରେ ଥିଲା। ଏଥର ଟିକେ ପୁରୀ ରଥର ପ୍ୟାଟର୍ନକେ ଟିକେ ଚେଞ୍ଜ କର୍ମୁ ବୋଲି ବଢ଼ିଆ ମାନେ ଜୋସ୍ ଲଗେଇକରି କାମ କରୁଛନ୍।
କାଠ କେନୁ ଯୋଗାଡ଼ କଲେ, କେନ୍ତା କରି?
କାଠ ଆମେ ପ୍ରାଇଭେଟ୍ ଜାଗାରୁ ଯୋଗାଡ଼ କଲୁ, ଯେହେତୁ ବନ ବିଭାଗ ବହୁତ ଚେଷ୍ଟା କଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେମାନେ
ଯୋଗେଇ ନାଇଁ ପାରିଲେ।
ଆସନ୍ତା ବର୍ଷ ଯଦି କରବେ ବୋଲେ ଦେମୁ ବୋଲିକରି କହିଲେ, କିନ୍ତୁ ଆମର ଗୋଟେ ସଉକି ହେଇଯାଇଥିଲା ନୂଆଟା କର୍ମୁ ବୋଲିକରି। ସେ ହିସାବରେ ଲାଗିକରି ପ୍ରାଇଭେଟ୍ ଜାଗାରୁ ଗଛ ଆଣିକରି ତାକେ ମିଲ୍ରେ ଚିରାଲୁ। ଚିରାଲା ପରେ କାମ ହେଇଛି ଆଉ।
ଯେଉଁ କାମ ବାକି ରହିଯିବ, ଆସନ୍ତା ବର୍ଷ ସେ କାମ ପୂର୍ଣ୍ଣ ହେବ ତ?
ହଁ, ବର୍ତ୍ତମାନ ସମୟ କମ୍ ଅଭାବରୁ ବଢ଼ିଆ ମାନେ ଟିକେ ଆଉ ଅତି ଡିଜାଇନ୍ କର୍ମୁ ବୋଲୁଥିଲେ, କିନ୍ତୁ ସେମାନଙ୍କୁ ସମୟ କମ୍ ହେବାରୁ ସେମାନେ ବୋଲୁଛନ୍, ଆଜ୍ଞା, ଆସନ୍ତା ବର୍ଷ ବାକି ଯେଉଁ ଟିକେ ଟିକେ ଡିଜାଇନ୍ ଅଛି ତାକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିବୁ।
ଠିକ୍।
ପୁରା ନାଁ ଟିକେ କହ।
ମୋର୍ ନାଁ ଉଦ୍ଧବ ସାହୁ, ନଗାଁ ବି, ଲୋଇସିଂହା ଥାନା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
କେନୁ ରଥ ବନା ଆରମ୍ଭ କଲନ?
ରଥ ବନାଟା ନାଇଁ ଆଜ୍ଞା, 5 କି 6 ତାରିଖ ଷ୍ଟାର୍ଟିଂ କରୁଛୁ ଆମେ। ହଁ।
ନା, ଆଗରୁ ବନଉଥିଲ କି ରଥ?
ହଁ, ହେନ୍ତା ବନାବନି ଚାଲିଛେ।
କେତେଟା ବଢ଼ିଆ ଲାଗିଛ?
ବଢ଼ିଆ ଆଜି ତ
12ଟା ଆଜ୍ଞା।
ପହଲାରୁ ତିନିଟା ଲାଗିଛୁ ଆମେ ମୁଖ୍ୟ ଲୋକ, ବାକି ଇହାଦେ ଆଜ 10-12ଟା ଲାଗିଛି।
ଏ ରଥ ଯେନ୍ ବନଉଛ, ବିଶେଷ କିଛି ପ୍ରଣାଳୀ କି କିଛି ଗୋଟେ ନେଇଛ କେଁ ହାତକେ?
ଆଜ୍ଞା?
ରଥ ଯେନ୍ ବନଉଛ, ବିଶେଷ କିଛି ପ୍ରଣାଳୀ ହାତେ ନେଇଛ କି କାଣା ଗୋଟେ ତାର ସ୍କେଚ୍ ଫେଚ୍ ବନେଇକିରି କରୁଛ?
କେନ୍ତା ରଥ କେନ୍ ମଡ଼େଲରେ ବନଉଛ ତମେ? ପୁରୀ ମଡ଼େଲ ବନଉଛ କି?
ରଥ ପୁରୀ ମଡ଼େଲରେ ବନା ହଉଛି।
ପୁରୀ ମଡ଼େଲ।
କାଣା କାଣା ବିଶେଷତ୍ୱ ଅଛି ସେଥିରେ? ବିଶେଷ କାଣା ଅଛି?
ପାର୍ଶ୍ୱ ଦେବା ଦେବୀ ଅଛନ୍ କି ନି?
ସେ ଜିନିଷ ମାନେ ଏ ବର୍ଷ ତ ଦିନ ନିକଟ ହେଲାନ, କିନ୍ତୁ ପାର୍ଶ୍ୱ ଦେବାଦେବୀ ସବୁ କିଛି ଆସନ୍ତା ବର୍ଷ ସେଟା ଫିଟିଂ ହେବା। ଆର୍ ଇ ବର୍ଷ ଯେନ୍ଟା ଯେତେ ଦୂର ଆମେ ପହଞ୍ଚି ପାରମୁ କର୍ମୁ ଆଜ୍ଞା।